ଆଜି ସବୁ କ'ଣ ଚାଲିଛି?
Audio Jungle.
ଜାଣିଛନ୍ତି ନା ଦର୍ଶକ ବନ୍ଧୁ? ନା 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 ନା, ଆଜିର ଇଣ୍ଟ୍ରୋଟା କିଛି ଡିଫରେଣ୍ଟ ହବ। ହାଇ, ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ଆମ ଏ ଚ୍ୟାନେଲ୍ ଦେଶୀ ଟେଷ୍ଟି ହେଲ୍ଦିକୁ ବହୁତ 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 ସ୍ୱାଗତ। ଆପଣମାନଙ୍କ ଏତେ ଭଲ ପାଇବା ଆଉ ସପୋର୍ଟ ପାଇଁକି ଆମ ଏ ଚ୍ୟାନେଲ୍ ଆଜି 15K subscriber complete କରିଛି, ଯେଉଁଟା ଆମ ପାଇଁ ବହୁତ ବଡ଼ କଥା। ସେଇଥିଲାଗି ଆପଣମାନଙ୍କୁ thank you କହିବା ବି ବହୁତ ଜରୁରୀ। ବର୍ତ୍ତମାନ ପାଇଁ ମୁଁ ଏଠି ରହୁଛି, ଆପଣମାନଙ୍କ ସହିତ ଭିଡ଼ିଓରେ ତ କଥା ହିଁ ହେବି। So welcome back to our vlog, ନା ନା ନା, ଫୁଡ୍ ଭ୍ଲଗ୍, ଫୁଡ୍ ଭ୍ଲଗ୍। ଏମିତିଆ ବ୍ଲଗ୍ ଯୋଉଟାକି ନିଜର ଘରେ ଷ୍ଟାର୍ଟ ହେଇକିନା ନିଜର ଘରେ ହିଁ ଏଣ୍ଡ ହେଇଯାଉଛି। ଆଉ ଉପସ୍ଥାପିକା ମ୍ୟାଡାମଙ୍କର ନାଁ, ଗାଁ, ଠିକଣା କିଛି କାହାକୁ ଜଣା ନାହିଁ। ହଉ, ମୋ ଟପିକ୍ ଉପରକୁ ଆସେ। ଓକେ, ସୋ କଥା ହେଉଛି କ'ଣ କି ଆଜି ଆମେ ସେୟାର କରିବାକୁ ଯାଉଛୁ ଆପଣମାନଙ୍କ ସହିତ ଆଜି ଦିନର ଖାଦ୍ୟ। କେଜାଣି ମୁଁ ଆଜି ଦିନର ଖାଦ୍ୟର କେତେଟା ଏପିସୋଡ ବାହାର କରିସାରିଲିଣି। ମାନେ ସତ କଥା, ଏ ଜଞ୍ଜାଳମୟ ଜୀବନରେ ଆମକୁ ଶାନ୍ତି ଖୋଜିବାକୁ ଟାଇମ୍ ମିଳୁନାହିଁ, ଆଉ କଣ୍ଟେଣ୍ଟ କ'ଣ ଏଠି ରାସ୍ତାଘାଟରେ ପଡ଼ିଛନ୍ତି? ଆପଣମାନେ ତ ଏ ପରିବା କଟାକଟି ଭିଡ଼ିଓ ଦେଖୁଛନ୍ତି, ପଛରେ କ'ଣ ଆପଣ ଟିକେ ଦେଖୁଛନ୍ତି କେତେ ବଢ଼ିଆ ସେ ମୁଁ ଲକ୍ଷ୍ମୀ ପାଦ ପକେଇଛି? ତା ସତରେ ଶ୍ରେୟା ଚଣ୍ଡାଳୁଣୀର ଘର ଭାବିକି ମୋ ଭିଡ଼ିଓ ଥ୍ରୁରେ ଆମ ଘରକୁ ଲକ୍ଷ୍ମୀ ମା ପଳେଇ ଆସନ୍ତେ ଆଉ ଏଇ ପାଦରେ ଉଭା ହେଇକିନା ମୋ ଜୀବନଟାକୁ ଉଜ୍ଜଳମୟ ଧନମୟ କରିଦିଅନ୍ତେ। ହଉ ହଉ, କୁଆଡ଼େ କଥା ମୁଁ କୁଆଡ଼େ ପୁରଉଛି। ତ ଆଜି ଏସବୁ ଜିନିଷ କ'ଣ ପାଇଁ ହେଉଛି ମୁଁ ଆପଣଙ୍କୁ କହିଦିଏ। ଆଜି ହେଉଛି ରବିବାର। ଆଗରେ ମିରିକାଳି, ଭାକୁର, ରୋହି, କରାଣ୍ଡି, ପାମ୍ପଲେଟ, ଇଲିଶି, ପୁଣି କାହା ଘରେ ଚିକେନ, ମଟନ, କଙ୍କଡ଼ା ଝୋଳ। ଆଉ ଆମ ଘରେ ଦେଖୁଛନ୍ତି ବା, ଆଉ ଦେଖୁଛନ୍ତି ବା ପରିବା କଟା ହଉଛି। ଲୋଧି ଛୁଆ ନୁହଁ, ଇଏ ହଉଛି ତୋଡ଼ି ମାଛ। ଏ ଆଳୁ ନୁହଁ, ଆଳୁ ବଦଳରେ ହଉଛି ଇଏ ରୋହି ମାଛ। ଦେଖୁଛନ୍ତି କେତେ ସାଇଜିଆ ସାଇଜିଆ ଗୋଲିଆ ଗୋଲିଆ ଫଡ଼ା ହଉଛି ସବୁ ମାଛର। ହଉ ହଉ, କଥାଟା ହଉଛି ଏଇଆ କି ଆମ ଘରେ ମୋ ମାର ରବିବାର ଦିନ ଆଇଁଷ ଖିଆ ହୁଏ ନାହିଁ। ଏବେ ଜଣେ ଆଇଁଷ ଖାଇବ ଆଉ ଯିଏ ନ ଖାଇବ ତା ପାଇଁ ପୁଣି ଅଲଗା ରାନ୍ଧିବ, ଏତେ ପ୍ରକାରର ଧନ୍ଦା ଆମ ଘର ସ୍ତ୍ରୀ ଲୋକ କରିବେ ନାହିଁ। ତେଣୁ ଆମର ଆମିଷ ହୁଏ ନାହିଁ। ଇନସର୍ଟ ସେଇଦିନ ହୁଏ ଯୋଉଦିନ ମୋ ମାର ଆଇଁଷଟା ଖିଆ ହେଇପାରିବ। But हम तो हैं छोटा बच्चा, कह के कोई आंख दिखाना ରେ। ମାନେ ଆମେ ହଉଛୁ ଘରର ଛୁଆ। I ହୋ, ବିଲେଇ ଛୁଆ, କୁକୁର ଛୁଆ ନୁହଁ, ମଣିଷ ଛୁଆ। ତ ସେଇଥିଲାଗି ଆମର ଟିକେ ବେଶୀ ଖାତିରି। ସେଇଥିଲାଗି ମୋ ମାକୁ କହିଲେ ବେଳେବେଳେ ମୋ ମନ ପସନ୍ଦର ରୋଷେଇ ସେ ନିଜେ କରିଦିଏ। I high high high, ଆଜି ଦେଖୁନାହାନ୍ତି, ମାର୍ଗଶିର ମାସ ବୁଧବାର ସବୁରେ ଆମିଷ ତ ହବାର ନାହିଁ, କାହିଁକି ନା ଯାହା ଯେମିତି ହଉ ଗୁରୁବାର ତ ମାଣ ବସିବ, ଲିପା ପୂଜା ସବୁ ମାରା ହବ। ବଞ୍ଚିଲା କ'ଣ ଶୁକ୍ରବାର ଆଉ ରବିବାର। ଶୁକ୍ରବାର ଦିନ ଆଗେ ସନ୍ତୋଷୀ ପୂଜା ଆଉ ରବିବାର ମୋ ମା କରୁଛି ସୂର୍ଯ୍ୟ ପୂଜା। ସେଇଥିଲାଗି ମୋର ଆମିଷ ଖାଇବାଟା ବି ବହୁତ କମ୍ ହିଁ ହେଇଗଲାଣି। ବର୍ତ୍ତମାନ କିଛି ଲୋକ କମେଣ୍ଟସରେ ଆସି କହିବେ କି ଆମିଷ ହେଉଛି ରାକ୍ଷସ ଖାଦ୍ୟ, ତାକୁ ଖାଇଲେ ନରପିଶାଚ ହେଇଯିବ, ଇଏ ହେଇଯିବ, ସିଏ ହେଇଯିବ। ତ ସେମାନଙ୍କର କଥାଟାକୁ ମୁଁ ପୁରା ଇଗ୍ନୋର କରିବାକୁ ଚାହୁଁଛି, କାହିଁକିନା ସେମାନଙ୍କ କଥା ଦ୍ୱାରା ମୋର ମେଡିକାଲ ରିପୋର୍ଟରେ ହିମୋଗ୍ଲୋବିନ୍ ଲେବୁଲଟା ବଢ଼ିଯିବନି। ଡକ୍ଟରଙ୍କ ପରାମର୍ଶ ଆଉ ଘର ଲୋକଙ୍କର ଉପଦେଶ ତଥା ଆପଣମାନଙ୍କର କଥାକୁ ଶୁଣିକିନା ମୁଁ ଯେତେ ପ୍ରକାରର ପରିବା, ଯେତେ ପ୍ରକାରର ଫାଇବର ଆଉ ଯେତେ ପ୍ରକାରର ପ୍ଲାଣ୍ଟ ବେସ୍ଡ ପ୍ରୋଟିନ୍ ଅଛି ତାକୁ ଖାଇଲେ ମଧ୍ୟ କୋଉଠି ନା କୋଉଠି ଆମ ବଡି ପାଇଁକିନା ଆନିମାଲ ବେସ୍ଡ ପ୍ରୋଟିନ୍ଟା ନିହାତି ଜରୁରୀ। ମୁଁ କହୁନି, ସାଇନ୍ସ କହୁଛି ଆଉ ଡକ୍ଟର ବି କହୁଛନ୍ତି। ସେଇଥିଲାଗି ପରିବା ସହିତ ମାଛ, ମାଂସ, ଅଣ୍ଡା ଖାଇବା ବି ଇମ୍ପୋର୍ଟାଣ୍ଟ ହେଇଗଲାଣି। ଆଉ କୋଉଟା ଖାଇବେ, କୋଉଟା ନ ଖାଇବେ, ଏଇଟା କମ୍ପ୍ଲିଟଲି ଆପଣମାନଙ୍କର ଚଏସ୍। ସେହି ପ୍ରକାରରେ ମୁଁ କୋଉଟା ଖାଇବି, ଆମ ଘର ଲୋକ କୋଉଟା ଖାଇବେ ଆଉ ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ବନେଇକି କୋଉଟା ସେୟାର କରିବି, ସେଇଟା ବି ମୋ ଚଏସ୍। ହଉ ଆଜ୍ଞା, ହେଲା। ଏମିତିକା ଲୋକମାନଙ୍କୁ ବେଶୀ ମୁହଁ ଦେବାଟା ଭଲ ନୁହଁ, ସେମାନେ ଖାଲି ଗୋଡ଼ ଟାଣିବା ଜାଣନ୍ତି। ଆପଣମାନେ ତ ଦେଖିଲେ, ଆମର ଏଇଖା ପ୍ରଥମେ ହେଇଗଲା ବାଇଗଣ ଭଜା। ଆଉ କାହିଁକି ହେଇଗଲା ବାଇଗଣ ଭଜା? କାହିଁକିନା ପ୍ରଥମେ ଭେଜ୍ ଜିନିଷଟା ଅଲଗା କଲେ ସିନା ନନ୍ ଭେଜ୍ ପଶିବ। ବାଇଗଣ ଭଜା ପରେ ପରେ ଆମର ଏଠି ଏଇଖା ହେଇଛି ପୁରା ମିକ୍ସ ଭଜା, ଯେଉଁଥିରେ କି ଆପଣ ଦେଖିପାରୁଥିବେ ବହୁତ ସାରା ପରିବା ଅଛି, ଆଳୁ, କଦଳୀ, ବିନ୍ସ, କୋବି, ଗାଜର, ବହୁତ ପ୍ରକାରର ପରିବା ଅଛି। ଯେହେତୁ ମୋ ମା ଆଜି ଆମିଷ ଖାଇବନି, ସେଥିଲାଗି ମୋ ପାଇଁ ଯେଉଁ ଅଣ୍ଡାଟା ଆସିଛି ସେଇଟା ତ ମୁଁ ଖାଇବି। ଆଉ ମୋ ମା ପାଇଁ ହେଇଛି ଏଇ ଭଜାଟା ଆଉ ବାଇଗଣ ଭଜା ଆଉ ଡାଲି ଭାତ। ଟେଣ୍ଟଣା, ଏବେ ଆସିଲା ମେନ୍ ଜିନିଷ ଯେଉଁଥିପାଇଁ କି ଏ ଭିଡ଼ିଓଟା ବନା ହେଇଛି। ଆପଣମାନେ ଶୁଣିଲେ ବିଶ୍ୱାସ କରିବେ କି ନାହିଁ, କିନ୍ତୁ ମୁଁ ପାଖାପାଖି 6 ମାସ ପରେ ଅଣ୍ଡା ଖାଉଛି। ଆଉ ଡେରି ନକରି ଆହା, ଚାଲନ୍ତୁ ବନେଇବା ଆମର ଅଣ୍ଡା ତରକାରୀ। ପ୍ରଥମ ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କାମ ହେଉଛି ଅଣ୍ଡାଟାକୁ ସିଝାଇବା। ଆଉ ତା ସହିତ ଆମେ ଏକାଥରେ ଆଳୁ ପକାଇ ଦେଇଛୁ, ଯେଉଁଥିରେ କି ଆଳୁ ଅଣ୍ଡା ଦୁଇଟାକ ସିଝିଯିବ। ମାନେ ଆଳୁ ତ ବେଶୀ ଲାଗିବ ସମୟ ସିଝିବାକୁ, ତ ସେଥିଲାଗି ସିଏ ବି ସିଝିଯିବ, ଅଣ୍ଡା ବି ସିଝିଯିବ ଆଉ ଆମର ଜଲ୍ଦି ବନିଯିବ। ଆଉ ଆଚ୍ଛା ମା, ଇଏ କ'ଣ କାମ ଦେଉଛି?
ହଁ, ଭଲ କାମ ଦେଉଛି। ଭଲ ପେଷ୍ଟ ହେଇ ବାହାରିବ।
ଆଉ ଚେରୁଆ ଚେରୁଆ ହେଇକି ବାହାରିବନି। ଛେଚିଲେ ଟିକେ ଚେରୁଆ ହେବ, କିନ୍ତୁ ଗ୍ରେଟିଂ କଲେ ଟିକେ ପେଷ୍ଟ ଭଳିଆ ବାହାରିବ।
ଆহ, ମୋ ମାର ଇନଭେନସନ୍କୁ ମାନିବାକୁ ପଡ଼ିବ। ମାନେ କ'ଣ ଦେଖୁଛନ୍ତି ନା, ଦେଖୁଛନ୍ତି ନା? ହଉ, ଇଏ ହେଉଛି ଆମର ସବୁ ମସଲା। ଏଥିରେ କ'ଣ କ'ଣ ମସଲା ଅଛି?
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା।
ଏବେ ଏଥିରେ ପାଣି ମିଶାଇ ଦେବା, ଯେଉଁଥିରେ କି ଆମର ଏକାଥରେ ପାଣି ଫାଣି ମିଶିକିନା ପୁରା ବାଟଣ ଭଳିଆ ହେଇଯିବ। ଆଉ ତ ଆମର ଏଠି ଅଣ୍ଡା ବଏଲ୍ ହେବାକୁ ପୁଣି ଥରେ ରଖା ହେଇଗଲା। ଆରେ, ଇଏ କ'ଣ? ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେଇଗଲା। ବର୍ତ୍ତମାନ ଆମର ଅଣ୍ଡା ଗୁଡ଼ାକ ସିଝିଗଲାଣି। ଆଳୁ ସିଝି ନାହିଁ, ଖାଲି ଅଣ୍ଡା ଗୁଡ଼ାକ ସିଝିଛି। ତ ସେଥିଲାଗି ଆମେ ଅଣ୍ଡାକୁ ବାହାର କରି ନେବା। ଅଣ୍ଡାରୁ ପୁରା ଆଜ୍ଞା ବାମ୍ଫ ବାହାରୁଛି। ଏବେ ଛୁଇଁବା ଅବସ୍ଥାରେ ନାହିଁ, ଟିକେ ଥଣ୍ଡା ହେଇସାରିବା ପରେ ଆମେ ଚୋପା ଛଡ଼େଇବା। ଆଉ ସେ ପର୍ଯ୍ୟନ୍ତ ଯାଇ ଆଳୁ ତାର ବସିଥାଉ। ଆଉ ବ୍ରେକିଂ ନ୍ୟୁଜ୍, ଅଣ୍ଡା ହେଇଗଲା ଥଣ୍ଡା। ଚାଲନ୍ତୁ ତାକୁ କରିବା ଭଙ୍ଗା। ନାଇଁ ନାଇଁ ନାଇଁ, ପଡ଼ିଲାନି। ଚାଲନ୍ତୁ କରିବା ତାକୁ ନଣ୍ଡା। ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ଆମର ଅଣ୍ଡା ହେଇଗଲାଣି ପୁରା ଥଣ୍ଡା, ଆଉ ତା ସହିତ ଆମର ଆଳୁ ବି ପୁରା ବଢ଼ିଆ ସେ ସିଝି ସାରିଲାଣି। ତେଣୁ ଚାଲକୁ ବନେଇବା ଆମର ପ୍ରିୟ ଅଣ୍ଡା ତରକାରୀ। ପ୍ରଥମେ ଦେବା ଆମର ସୋରିଷ ତେଲକୁ ପୁରା ଗରମ କଡ଼େଇରେ ଢାଳି। ଆଉ ଡେରି ନକରି ସବୁତକ ଚୋପା ଛଡ଼ା ଅଣ୍ଡାକୁ ସେଥିରେ ଦବା ଅଜାଡ଼ି। ତାପରେ ବହୁ ଜାଗା ଖୋଜାଖୋଜି କରି ହଳଦୀ ଜରିକୁ ଝାଡ଼ି ଟିକେ ନାଗରୁ ହଳଦୀ ଗୁଣ୍ଡ ଦବା ଅଜାଡ଼ି। ବର୍ତ୍ତମାନ ଅଣ୍ଡାର ହବ ଜରା ଜରି। ଆଏଗୋ ଆଏଗୋ, ଆମର ଲାଲ ଟହ ଟହ ସାଧବ ବୋହୂ ପୁରା ରେଡି। ତାମାନେ ଆଉ କରିବାନି ଡେରି, ଆଉ ଜଲ୍ଦି ଜଲ୍ଦି ଏଇଟାକୁ କଡ଼େଇରୁ ଦବା ବାହାର କରି। ଆରେ, ଇଏ କ'ଣ? ପ୍ରଥମେ ଆଳୁ ପକେଇଦେଲାଣି। ଆରେ, ମୋ ମାର ସ୍କ୍ରିପ୍ଟ ଫିପ୍ଟ କିଛି କାମରେ ନାହିଁ। ତା ମୁଣ୍ଡରେ ଯାହା ପଶିବ ସେ ସେଇଆ କରିବ। ଦେଖୁନାହାନ୍ତି, ପ୍ରଥମେ ଆଳୁ ପକେଇଲା, ତାପରେ ଯାଇକି ଅଣ୍ଡା ବାହାର କଲା। ମାନେ କ'ଣ ମୁଁ କହିବି? ଏବେ ଲାଲ ଟହ ଟହ ଗରମ ଗରମ ଅଣ୍ଡା ଦେହରେ ଟିକେ ଥଣ୍ଡା ବାଜିଲା, ଆଉ ସିଏ ଭାବିଲା କି ମୋ ଜାଗାରେ ଏଇଖା ଆଳୁ ବସିଥିଲା। ଦେଖନ୍ତୁ, ସିଏ ଯାଇକିନା ପୁଣି କଡ଼େଇରେ ପଶିକିନା ଖଡ଼ାଖଡ଼ି ଧଡ଼ାଧଡ଼ି ଭଜା ହେଲାଣି। ସତରେ ଦୁନିଆଟା ଗୋଲ, ଯିଏ ଯାହା ଉପରେ ହସିବ ତାରି ଉପରେ ଆସିକି ପଶିବ। ଆଉ ଆମର ଆଳୁ ଭଜା ତ ହେଇସାରିଲା, ତ ତାକୁ ବି ଆମେ ଗରମ ଗରମ କଡ଼େଇରୁ କାଢ଼ି ନେବା। ବର୍ତ୍ତମାନ ଟିକେ ବଳକା ତେଲ ଯାହା ରହିଗଲା କି ଯଦି ନ ରହିଲା ଆଉ ଟିକେ ପକେଇଦେବେ, ସେଥିରେ ଆମେ ପକେଇବା ଫୁଟଣ। ତାପରେ ପ୍ୟାଜ କା ଛୋକା ଧୀରେ ଧୀରେ ସେ ଲଗା, ହଁ ଲଗା। ଆଉ ତାପରେ ଅଦାକୁ ଛେଚି ପକା, ହଁ ପକା। ପିଆଜ ଅଦା ଜରି ତ ଗଲାଣି, ତାପରେ କ'ଣ ହବ ମୁଁ ବି ଜାଣିନି। ଜରା ଜରି କରି ମସଲା ଘୋଳକୁ ପକା, ହଁ ପକା। ଏବେ ଆମର ଏଠି ମସଲା ପୁରା ବସିଗଲା। ଇଏ ଜରି ସାରିବା ପରେ ଯାଇକି ନେକ୍ସଟ ପ୍ରୋସେସକୁ ଯିବା। ମାର ମନେ ନଥିଲା ଆଜ୍ଞା ରସୁଣ ପକେଇବାକୁ, ପଛରେ ସେ କୁଟିକିନା ରସୁଣ ବି ପକେଇଦେଲା। ମସଲା ଝରା ଆଜ୍ଞା ହୋଇସାରିଲାଣି, ତ ଏବେ ଆମେ ଏଥିରେ ଆଳୁ ଆଉ ଅଣ୍ଡାକୁ ପକେଇଦେବା। ଯେହେତୁ ଆଳୁ ଆମର ସିଝିଛି, ତ ସିଏ ଆଉ ବେଶୀ ସମୟ ନେବ ନାହିଁ। ଏବେ ଆପଣ ଦେଖନ୍ତୁ, ଆମର ଆଳୁ କଷାଟା ପାଖାପାଖି ହେଇ ଆସିଲାଣି। ଲାଷ୍ଟକୁ ଏଥିରେ ଆମେ ପକେଇବା ପର ପାଣି। ଆମେ ତ ପୂର୍ବରୁ ହିଁ ଆଳୁକୁ ଭଲ ଭାବରେ ଅଣ୍ଡା ସହିତ ସିଝେଇ ନେଇଥିଲୁ, ତ ଆମକୁ ପୁଣି ଥରେ ଆଳୁକୁ ଭଲ ଭାବରେ ସିଝେଇବାକୁ ପଡ଼ିବନି। ତ ସେଥିଲାଗି ଅଳ୍ପ ଟିକେ ପାଣି ଫୁଟି ସାରିବା ପରେ ଆମେ ଅଣ୍ଡା ଗୁଡ଼ାକୁ ବି ଆଳୁ ସହିତ ସିଝେଇ ନେବୁ ଏକାଥରେ। ବାସ୍, ଆଉ କିଛି ନାହିଁ। ଇଏ ଅଣ୍ଡା ଆମର ପଡ଼ିଗଲା, ଆକୁ ଭଲ ଭାବରେ ସିଝିବାକୁ ଛାଡ଼ିଦେବା ଆଉ ତାପରେ ଖାଇବା। ଆଉ ସୋ ଆମର ଅଣ୍ଡା ଝୋଳ ରେଡି। ୟେସ୍।
ଗରମ ଗରମ ଭାତ।
ଏଇଠି।
ଅଳ୍ପ ଦେଇଥା। ଭଜା। ତରକାରୀ ତ ଖାଇପାରିବିନି ଏତେ, ଅଣ୍ଡା ଖାଇଦେବି, ଖାଇଦେବି। ଥାଉ ଥାଉ, ଦେଇଥାଉ।
ଝୋଳ।
ଝୋଳ ଥାଉ ଥାଉ। I high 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 I high. ଓ, ଗରମ ଗରମ ବାଇଗଣ ଭଜା। ଭାତ ଅଳ୍ପ ନେଇଛି, ଆଉ ଯଦି ହବ ଖାଇବି, ନହେଲେ ନାହିଁ। ଆଉ ଆମର ଅଣ୍ଡା, ଆଳୁ, ଡାଲି, ଭଜା, ଭଜା ଆଉ ଭାତ। ଆକୁ ଆଜି ମୋ ମା ଖାଇବ। ମୋ ମା ଏଇଟା ଖାଇବ ଆଉ ମୁଁ ଏଇଟା ଖାଇବି। ଯଦି ଆପଣମାନେ ଏଇ ପର୍ଯ୍ୟନ୍ତ ଦେଖୁଥାନ୍ତି, ତ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ଏମିତି ଆପଣମାନଙ୍କର ଭଲ ଭାବ ଦେଉଥାନ୍ତୁ। ଆଜି ପାଇଁ ଏତିକି। ଆଗକୁ ତ ଏମିତିକା ଭିଡ଼ିଓ ବହୁତ ଆସିବ। ଆଉ ସେଇ ପର୍ଯ୍ୟନ୍ତ ବାଏ ବାଏ।